Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଅମୃତଭଣ୍ଡାର ଗୋଟେ ସୁନ୍ଦର ରେସିପି ନେଇ ଆସିଛୁ। ଯେଉଁମାନେ ଅମୃତଭଣ୍ଡା ତରକାରୀ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ସେମାନେ ମଧ୍ୟ ଖାଇବେ। ଏହାକୁ ଅମୃତଭଣ୍ଡା ଭଜା ବା ଅମୃତଭଣ୍ଡାର ସାଲାଡ଼ ମଧ୍ୟ କୁହାଯାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ତେବେ ବେଶୀ ଡେରି କରିବାନି, ଚାଲନ୍ତୁ ଦେଖିବା ଆଜିର ରେସିପି। ଫାଷ୍ଟ ଅଫ୍ ଅଲ୍ ତ ଆମକୁ ଗୋଟେ ଅମୃତଭଣ୍ଡା ଦରକାର। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଅମୃତଭଣ୍ଡା ନେଇଛି। ତାକୁ ଏବେ ଚୋପା ଛଡ଼େଇ ଦେବା ତାର ଏବଂ ସ୍ଲାଇସେସ୍ ସ୍ଲାଇସେସ୍ ଯେପରି ଗ୍ରେଟ୍ କରିହେବ, ସେହିପରି ଭାବରେ ଗୋଟେ ସେପ୍ରେ କାଟି ନେବୁ ଏବଂ ଚୋପା ଛଡ଼େଇ ସାରିଲା ପରେ କ୍ଲିନ୍ କରିକିରି ଧୋଇଦେବୁ ତାକୁ ଏବଂ ତାକୁ ଗୋଟେ ଗ୍ରେଟ୍ ସାହାଯ୍ୟରେ ଗ୍ରେଟ୍ କରିନେବୁ। ଏପରି ଭାବରେ ଦେଖନ୍ତୁ, ମୁଁ କିପରି ଭାବରେ ଗ୍ରେଟ୍ କରୁଛି, ସେ ସେମ୍ ପ୍ରୋସେସ୍ରେ ଆପଣ ମଧ୍ୟ ଗୋଟେ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିନେବେ। ଏବଂ ଗ୍ରେଟ୍ କରିସାରିଲା ପରେ ଆମର ଏଇ ଟାଇପ୍ର ହେଇଯିବ। ଦେଖନ୍ତୁ, ଅମୃତଭଣ୍ଡା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏବଂ ଗୋଟେ କରେଇ ନେବୁ, କରେଇରେ କିଛି ସୋରିଷ ତେଲ ଦେଇଦେବୁ। ତେଲ ଗରମ ହେଇସିଲା ପରେ ଗୋଟେ ଛୋଟ ପିଆଜକୁ କାଟି ରଖିଥିଲୁ, ତାକୁ ମଧ୍ୟ ଦେଇଦେବୁ ଏବଂ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ, ତାକୁ ଦେଇ ଗୋଳେଇ ଦେବା। ଏବେ ପିଆଜ ସାଙ୍ଗରେ ଭଲ ଭାବରେ ତାକୁ ଗୋଳେଇ ଦେବା। ମନେ ରଖିବେ, ପାଣି କେବେ ବି ଆଡ଼୍ କରିବେନି, ଏ ତରକାରୀରେ ପାଣି ଟୋଟାଲି ଆଡ଼୍ ହେବନି। ଏବଂ ଗୋଟେ ଛୋଟ ଚାମଚ ଜିରା ପେଷ୍ଟ ଦେଇଦେଲୁ ଆମେ ଏବେ, ତାକୁ ଦେଇ ମଧ୍ୟ ଗୋଳେଇ ଦେବା କିଛି ସମୟ। ମସଲାରେ ବି ପାଣି ଦିଆହେବନି ଏବଂ ତରକାରୀରେ ମଧ୍ୟ ପାଣି ଦିଆଯିବନି ଏଠାରେ। ତାକୁ ଟିକେ ଗୋଳେଇ ଦେବା ଏପରି ଭାବରେ, ମସଲା ଯେପର୍ଯ୍ୟନ୍ତ ନ ହେଇଯାଇଛି, ସିଝି ଯାଇଛି ଆମର, ଲୋ ଫ୍ଲେମ୍ରେ ଆମେ ଏପରି ଭାବରେ ଗୋଳଉଥିବା। ଏପରି ଭାବରେ ଆମେ ତାକୁ ମସଲା ଆମର ହେଇଗଲାଣି। ଏବେ ଆମେ ତାକୁ ଅମୃତଭଣ୍ଡା ଯେଉଁ ଗ୍ରେଟ୍ କରିକିନା ରଖିଥିଲୁ, ତାକୁ ମଧ୍ୟ ଆଡ଼୍ କରିନେବୁ। ଏପରି ଭାବରେ ଆସ୍ତେ ଆସ୍ତେ କରି ସମସ୍ତ ଅମୃତଭଣ୍ଡାକୁ କାଟି ରଖିଥିଲୁ ଯେଉଁ, ତାକୁ ଦେଇଦେବା ଏବଂ ଦେଇସାରିଲା ପରେ ଗୋଳେଇ ଦେବା ତାକୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବା ଏବଂ ତାକୁ ଗୋଳେଇବା ଏପରି ଭାବରେ। ଏବଂ ଲାଷ୍ଟରେ ଆମେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଏବଂ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇ ତାକୁ ଫେର ସେ ଗୋଳେଇ ଦେବା ଏପରି ଭାବରେ। ଏପରି ଭାବରେ ଦେଖନ୍ତୁ, ଆସ୍ତେ ଆସ୍ତେ କରିକିନି ଆମେ ସମସ୍ତ ଇଏକୁ ଗୋଳେଇ ନେବା ଏପରି ଭାବରେ। ଏବଂ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ତା ଦେହରେ। ଏବଂ ତାକୁ ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ କିଛି ସମୟ ଗୋଳେଇବା ଏବଂ ତାକୁ କଭର୍ କରିକିନି ଆମେ 3ରୁ 4 ମିନିଟ୍ ଲୋ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କୁକ୍ କରିବା। ଏବଂ କାଢ଼ି ସାରିଲା ପରେ ଦେଖିବା, ଏପର୍ଯ୍ୟନ୍ତ ଆମର ସିଝିନି। ଯେପର୍ଯ୍ୟନ୍ତ ନ ସିଝିଛି, ସେ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ସିଝଉଥିବେ ଏପରି ଭାବରେ ଗୋଳେଇ ଗୋଳେଇକିନି। ଦେଖନ୍ତୁ, ଆମର ସିଝି ଆସିଲାଣି ଆମର। ଏବେ ଆମେ ଚିନି ତା ଦେହରେ ଦେଇଦେବା 2 ଚାମଚ। ତରକାରୀରେ 2 ଚାମଚ ଚିନି ଦେଇଦେବୁ ଏବଂ ତାକୁ ଗୋଳେଇ ଦେବୁ ଏପରି ଭାବରେ। ଚିନି ଦେଇ ସାରିଲା ପରେ ଗୋଟେ ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିସାରିଲା ପରେ ଗୋଟେ ବଡ଼ ଚାମଚ ଲେମନ୍ ଜୁସ୍ ଦେଇଦେବା ଏବଂ ତାକୁ ଗୋଳେଇ ଦେବା। ଆମର ରେଡ଼ି ହେଇଗଲାଣି papaya salad, ready to serve ପାଇଁ। ଆଜିର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ ଏବଂ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସାଙ୍ଗରେ। ତେବେ ଏ ପର୍ଯ୍ୟନ୍ତ ରହୁଛି, ନମସ୍କାର, thanks for watching.